ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଏତେ ଧନୀ ହେଇଯାଇଛେ ଯେ ଠାକୁର ଆମ ପାଖରେ ଗରିବ ହେଇଯାଇଛନ୍ତି। ଠାକୁର ବର୍ତ୍ତମାନ ଗରିବ, ତାଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ। ଭାରତର ସବୁଠାରୁ ଧନୀ ମନ୍ଦିର କୁହାଯାଉଥିବା, କୁହାଯାଏ କ'ଣ ସତରେ ବାସ୍ତବରେ ଧନୀ ମନ୍ଦିର ତିରୁପତିଙ୍କର ମନ୍ଦିର, ତିରୁପତି ବାଲାଜୀଙ୍କର ମନ୍ଦିର, ଯେଉଁଠି ଭକ୍ତମାନଙ୍କର ଯେଉଁ ଦକ୍ଷିଣା ସବୁଠାରୁ ଅଧିକ ଆସିଥାଏ ଯେଉଁ ମନ୍ଦିରକୁ, ସେ ମନ୍ଦିରରେ ଠାକୁରଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ। ଠାକୁର ସେଠି ବହୁତ ଗରିବ, ଭିକାରୀ ଠାରୁ ବି ହୀନ ଠାକୁର। ତାଙ୍କ ପାଖରେ ପଇସାର ଏତେ ଅଭାବ ହେଲା କି ଠାକୁରଙ୍କ ପାଇଁ ଯେଉଁ ଭୋଗ ଲଡ଼ୁ ପ୍ରସ୍ତୁତ କରାଯାଏ, ଆଉ ସେମାନେ ଲୋକ ଦେଖାଣିଆ ଭାବରେ ସେ ଲଡ଼ୁ ଲୋକଙ୍କ ଭିତରେ ବାଣ୍ଟି ଦିଅନ୍ତି। କୁଆଡ଼େ ମାଗଣାରେ ସେଠି ଖାଇବାକୁ ମିଳେ, ମୁଁ ତ ଜାଣିନି, ମୁଁ କେବେ ଯାଇନି, ମୁଁ ଶୁଣିଛି କୁଆଡ଼େ ମାଗଣାରେ ଖାଇବାକୁ ମିଳେ। ଆଉ ସେଠିକି ଯେଉଁ ଲୋକମାନେ ଯାଇଥାନ୍ତି ସେମାନେ ବି ସଜେଷ୍ଟ କରନ୍ତି କି ଶ୍ରୀମନ୍ଦିରରେ ବି ମାଗଣାରେ ଖାଇବାକୁ ମିଳୁ। ତ ଇଏ ମାଗଣା ଖାଇବା ଚକ୍କରରେ ସେଠିକାର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ ସିଏ ଏଇ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ନକଲି ଘିଅ କିଣିଲେ। ନକଲି ଘିଅରେ ମିଶିଥିଲା କ'ଣ ଜାଣିଛନ୍ତି? ଗୋମାତାଙ୍କୁ ମାରିକି ତାଙ୍କ ମାଂସରୁ ଯେଉଁ ଚର୍ବି ବାହାରିଥିଲା, ସେ ଚର୍ବି, ଘୁଷୁରୀର ଚର୍ବି ଆଉ ମାଛର ତେଲ, ଏସବୁକୁ ଘିଅ ଭାବରେ ବ୍ୟବହାର କରିକି ଲଡ଼ୁ ତିଆରି କରିକି ଠାକୁରଙ୍କୁ ଭୋଗ ଲଗେଇଦେଲେ। ବର୍ତ୍ତମାନ ଆମର ଓଡ଼ିଶାରେ 1 କେଜି ଘିଅକୁ 1000 ଟଙ୍କା ନିଆଯାଉଛି। ଯଦି କେହି ଆପଣଙ୍କ ଠାରୁ 1000 ବଦଳରେ 500 ଟଙ୍କା ନେବ, କହିବ କି ମୁଁ 500 ଟଙ୍କାରେ 1 କେଜି ଘିଅ ଦେବି, ତାହେଲେ ସିଏ ଘିଅ ଦେଉଛି କି ମହମକୁ ତରଳେଇକି ବିକ୍ରି କରୁଛି? ଏ କଥା ବୁଝିବାକୁ ଗୋଟେ ଛୋଟ ପିଲାକୁ ବି ସମୟ ଲାଗିବ ନାହିଁ। ସେମାନେ କେମିତି ଏକଥା ବୁଝିପାରିଲେ ନାହିଁ? ସବୁ ସମସ୍ତେ ବୁଝିଛନ୍ତି ଆଉ ଜାଣି ଜାଣି ଏସବୁ କରାଯାଇଛି। ଠାକୁରଙ୍କ ପଇସାକୁ ସଞ୍ଚୟ କରିକି ସରକାର ନେଇକି ରଖୁଛନ୍ତି। ସବୁ ମନ୍ଦିରରୁ ହିଁ ଯେତେ ସବୁ ଦକ୍ଷିଣା ଆସିବ ସବୁ ଗଭର୍ଣ୍ଣମେଣ୍ଟ ନେଇଯିବ। କାହିଁ ଚର୍ଚ୍ଚରୁ, କେଉଁଠି ମସଜିଦରୁ, ମୁସଲିମ ଆଉ ଖ୍ରୀଷ୍ଟିଆନମାନଙ୍କ ଠାରୁ ପଇସା ତ କେହି ନେଇପାରିବେ ନାହିଁ। ହିନ୍ଦୁମାନଙ୍କର ତଣ୍ଟି ଚିପିକି ହିନ୍ଦୁ ଦେବାଦେବୀଙ୍କର ପଇସାକୁ ନେଇକି ଠୁଳ କରିକି ରଖିବେ। ଯେତେବେଳେ ଇଲେକ୍ସନ୍ ଟାଇମ୍ ହେବ, ସେଇ ଟଙ୍କାରେ ମଦ ମାଂସ ଦେଇକି ଭୋଟ କିଣିବେ। ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ଗୋମାତାଙ୍କୁ ମାରିବା ହିଁ ପାପ। ଗୋମାତାଙ୍କର ରକ୍ତ ଭାରତ ଭୂମିରେ ପଡ଼ୁଛି, ସେଥିପାଇଁ ଦେବତା ବର୍ତ୍ତମାନ ସୁପ୍ତ। ତା ସତ୍ତ୍ୱେ ଗୋମାତାଙ୍କର ମାଂସକୁ ଦେବତାଙ୍କୁ ହିଁ ଭୋଗ ଲଗେଇଦେଲେ, ଯାହାଦ୍ୱାରା ଦେବତା ସୁପ୍ତ ହେଇଯିବେ, ସେ ସ୍ଥାନରୁ ଦେବତା ଚାଲିଯିବେ ଏବଂ ଗୋଟିଏ ଧାମ ନଷ୍ଟ ହେଇଯିବ। ସେ ଧାମକୁ ଯେଉଁ ସାଧୁସନ୍ଥ ଯାଇଥିବେ, ସେମାନେ ଏସବୁ ଜିନିଷ ଖାଇବା ଦ୍ୱାରା ସେମାନଙ୍କର ପବିତ୍ରତା, ତାଙ୍କର ଯେଉଁ ଧର୍ମ ବଳ ଥିବ, ସେ ସବୁ କିଛି ବି ନଷ୍ଟ ହେଇଯିବ। ଇଏ ବହୁତ ବଡ଼ ଷଡ଼ଯନ୍ତ୍ର। ଏମିତି ହେଲେ କ'ଣ ହେବ? ହିନ୍ଦୁମାନେ ଆଉ କୌଣସି ମନ୍ଦିର ଯିବେ ହିଁ ନାହିଁ। କାହିଁକିନା ତିରୁପତିଙ୍କ ମନ୍ଦିରରେ 2 ଦିନ 3 ଦିନ ଲାଗିଯାଏ ଦର୍ଶନ କରିବା ପାଇଁ। ସେଠି ଟିକେଟ୍ 2-3 ମାସ ଆଗରୁ କରାଯାଇଥାଏ, ଯାହା ମୁଁ ଶୁଣିଛି। ମୁଁ ବାସ୍ତବରେ କିଛି ଜାଣିନି, ଯେଉଁମାନେ ଜାଣିଥିବେ ନିଶ୍ଚୟ ଲେଖିବେ କମେଣ୍ଟରେ। ବହୁତ ଲମ୍ବା ଲାଇନ୍ ଲାଗିଥାଏ। ତ ସେଠି ଯାହାହେଲେ ତ ସେବନ କରିବେ ନା, ଖାଇବେ ନା ନାହିଁ? ତ ନ ଖାଇଲେ ତ ମରିଯିବେ। ତ ସେଇ ଭୟରେ ଆଉ କେହି ମନ୍ଦିର ଯିବେ ନାହିଁ। ଯଦି ହିନ୍ଦୁମାନେ ମନ୍ଦିର ନ ଯିବେ ତାହେଲେ କ'ଣ ହେବ? ମନ୍ଦିର ଉପରେ ଜମା 10 ଦିନ ଆପଣ ମନ୍ଦିର ବନ୍ଦ କରିଦିଅନ୍ତୁ, ମନ୍ଦିର ଉପରେ ମସଜିଦ୍ ଛିଡ଼ା ହେଇଯିବ। ତେଣୁ ଏ ଷଡ଼ଯନ୍ତ୍ର କାହାର ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ମୁଁ ବି କହିବାକୁ ଡରିବି ନାହିଁ। ସୋସିଆଲ ମିଡ଼ିଆରେ ମୁଁ କହିଲି ମୋତେ କିଏ ମାରିଦେବ ବୋଲି ମୋର ଭୟ ନାହିଁ। ମୁଁ ସିଧାସଳଖ କହୁଛି, ମୁସଲିମମାନଙ୍କର ହିଁ ଏସବୁ ଚକ୍ରାନ୍ତ। ଆଉ ଏ ଘିଅ ବି ମୁସଲିମମାନେ ମନ୍ଦିରକୁ ପଠେଇଥିଲେ। ପ୍ରମାଣ ବି ମୁଁ ଆପଣଙ୍କୁ ଏଠି ଦେଇଦେଉଛି, ସୋସିଆଲ ମିଡ଼ିଆରେ ବି ଆପଣଙ୍କୁ ମିଳିଯିବ। ଏକଥା ତାଙ୍କରି ଗଭର୍ଣ୍ଣମେଣ୍ଟ ହିଁ ପ୍ରୁଭ୍ କରିଛନ୍ତି। ବର୍ତ୍ତମାନ ସେଠି ଯେଉଁ ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି, AR ଡେରି ଫୁଡ଼୍ ଲିମିଟେଡ଼, ଇଏ ଗୋଟିଏ କମ୍ପାନୀ ଯିଏକି ଘିଅ ପଠାଉଥିଲା ମନ୍ଦିରକୁ ଏବଂ ସେଇ ଘିଅରେ ଲଡ଼ୁ ପ୍ରସ୍ତୁତ କରାଯାଉଥିଲା। ଆଉ ଏ କମ୍ପାନୀର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର ନାଁ ସବୁ ଦେଖନ୍ତୁ। ସେଠି ଯେତେ ଲୋକ କାମ କରୁଛନ୍ତି, ସେମାନଙ୍କ ଭିତରେ କେହି ଜଣେ ବି ହିନ୍ଦୁ ନାହାନ୍ତି। କିଏ ଜାଭେଦ, କିଏ ନସିମ, କିଏ ରେହମାନ, କିଏ ଶେଖ, ଇଏ ସମସ୍ତେ ହେଉଛନ୍ତି ମୁସଲିମ। ମୁସଲିମମାନଙ୍କ ଠାରୁ ଏମାନେ ଘିଅ କିଣୁଥିଲେ। କେତେ ବଦାନ୍ୟତା ଏମାନଙ୍କର! ଭାଇଚାରାର ଉଦାହରଣ ଦେବା ପାଇଁ ଏମାନେ ଏ କାମ କରିଥିଲେ। ଭାଇମାନେ କ'ଣ କଲେ? ଭାଇମାନେ ଠାକୁରଙ୍କୁ ଆମିଷ ଖୁଆଇଦେଲେ। କିନ୍ତୁ ଏମାନଙ୍କର ବି ତ ଲାଭ ହେଲା ନା, ପଇସା ବି ତ ବଞ୍ଚିଗଲା। କମ୍ ରେଟ୍ରେ ଘିଅ କିଣିବାର ଥିଲା ନା। ପଇସା ଯଦି ବଞ୍ଚିଯିବ ତାହେଲେ ଇଲେକ୍ସନ୍ ଖର୍ଚ୍ଚରେ ଲାଗିବ। ମୁଁ ଶୁଣିଥିଲି ଦକ୍ଷିଣ ଭାରତର ଲୋକମାନେ କୁଆଡ଼େ ଭାରି ଧନୀ, ସେମାନଙ୍କ ପାଖରେ ପଇସା ଅଧିକା, ସେମାନେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଏଜୁକେଟେଡ଼। ଇଏ ସବୁ କୁଆଡ଼େ ହଜିଗଲା?
ପଇସା ନାହିଁ, ଏତେ ଦରିଦ୍ର, ଏତେ କାଙ୍ଗାଳ ହେଇଗଲେ କି ଠାକୁରଙ୍କୁ ନକଲି ଘିଅ ଖୁଆଇବା ପାଇଁ ଚେଷ୍ଟା କଲେ। ଆଉ ନକଲିର ପରିଣାମ କ'ଣ ହେଲା? ସମଗ୍ର ଭାରତ ଭୂଖଣ୍ଡ ହିଁ ନଷ୍ଟ ହେଇଗଲା। ମୋତେ ତ ସନ୍ଦେହ ହେଉଛି ଅନ୍ୟ ମନ୍ଦିରମାନଙ୍କ ଉପରେ। ସବୁ ଜାଗାରେ ଏକଥା କରାଯାଉଛି। ହିନ୍ଦୁମାନେ ଆଉ ହିନ୍ଦୁ ହେଇକି ନାହାନ୍ତି। କେଉଁଠି କାଁ ଭାଁ ଜଣେ ଜଣେ ଅଛନ୍ତି, ଯେଉଁମାନେ ନିଜର ଦେବାଦେବୀଙ୍କୁ, ନିଜର ଧର୍ମକୁ, ନିଜର ଦେଶକୁ ଏବଂ ସମସ୍ତଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, କାଁ ଭାଁ ଲୋକ। କିନ୍ତୁ 90% ଲୋକ ବର୍ତ୍ତମାନ ହିନ୍ଦୁ ହେଇକି ହିଁ ନାହାନ୍ତି। ସମଗ୍ର ଭାରତବର୍ଷର ଯେଉଁ ହିନ୍ଦୁମାନେ ଅଛନ୍ତି, ସମସ୍ତଙ୍କର ଧର୍ମ ପରିବର୍ତ୍ତନ ହେଇସାରିଛି। ହିନ୍ଦୁ ହିଁ ହିନ୍ଦୁମାନଙ୍କର ବର୍ତ୍ତମାନ ବିରୋଧୀ। ଯଦି କେହି ଜଣେ ବି ମୁସଲିମମାନଙ୍କର ସତ୍ୟତା ଆପଣଙ୍କ ସାମ୍ନାକୁ ନେଇକି ଆସୁଛି, ତାହେଲେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି, ଦେଖନ୍ତୁ, ଧର୍ମ ଭିତରେ ଏମାନେ ଫାଟ ସୃଷ୍ଟି କରୁଛନ୍ତି। ଆରେ, ଆମେ ତ ଧର୍ମ ଭିତରେ ଫାଟ ସୃଷ୍ଟି କରୁଛୁ, ଆପଣଙ୍କୁ ଖରାପ ଲାଗୁଛି? ତାହେଲେ ମୁସଲିମମାନେ ଯେତେବେଳେ ଟ୍ରେନ୍ ଲାଇନ୍ରେ ଗ୍ୟାସ୍ ସିଲିଣ୍ଡର ରଖିଦେଉଛନ୍ତି, ଟ୍ରେନ୍ ଲାଇନ୍କୁ କାଟି ଦେଉଛନ୍ତି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଯିବ, ଏଠି ହିନ୍ଦୁମାନେ ମରିବେ, ହିନ୍ଦୁ ଝିଅମାନଙ୍କୁ ଲଭ୍ ଜିହାଦ କରିକି ଫସେଇକି ତାଙ୍କୁ କାଟିକି ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖୁଛନ୍ତି, ସେସବୁ ଆପଣଙ୍କୁ ବହୁତ ଭଲ ଲାଗୁଛି। ଆଉ ମୁସଲିମମାନେ ଯାହା ବି ଖାଇବା ଜିନିଷ ବିକ୍ରି କରୁଛନ୍ତି, ତା ଦେହରେ ଛେପ ଖଙ୍କାର ଏସବୁ ପକେଇକି ଦେଉଛନ୍ତି। ତ ସେସବୁ ଜିନିଷ ତ ଆପଣ ଭଲ ଭାବେ ଦେଖିଥିବେ, ଆଉ ସେସବୁ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯେଉଁ ମୁସଲିମମାନେ ଆମ ଦେବାଦେବୀଙ୍କୁ ଆମିଷ ଖୁଆଇଦେଲେ, ଆମ ଝିଅମାନଙ୍କୁ ମାରି ଦେଉଛନ୍ତି, ଖଣ୍ଡ ଖଣ୍ଡ କରି କାଟିକି ଫ୍ରିଜରେ ରଖିଦେଉଛନ୍ତି, ଆଉ ଗୋମାତାଙ୍କୁ ହାଣିକି ଖାଉଛନ୍ତି ତାଙ୍କର ମାଂସ, ଆଉ ଆମକୁ ବି ଛଳନା କରିକି ସେ ମାଂସ ଖୁଆଇଦେଲେ, ସେମାନଙ୍କୁ ମୁଁ ନିଜର ଭାଇ ବୋଲି କେବେ କହିପାରିବି ନାହିଁ। ସେମାନଙ୍କ ସହିତ ଭାଇଚାରା କେବେ ରଖିପାରିବି ନାହିଁ। ଆଉ ଯେଉଁମାନଙ୍କୁ ମୋ କଥା ଖରାପ ଲାଗୁଛି, ଦୟାକରି ମୋ ଠାରୁ ଦୂରେଇ ରୁହନ୍ତୁ। ତିରୁପତି ବାଲାଜୀଙ୍କର ବହୁତ ଭକ୍ତ ଅଛନ୍ତି। ତେଲୁଗୁ ଦେଶମ ପାର୍ଟି ଯିଏ ବର୍ତ୍ତମାନ ସେଠି ଶାସନ କରୁଛନ୍ତି, ତାଙ୍କର କେତେଜଣ ନେତା ଅଛନ୍ତି, ସିଏ ବି ତିରୁପତିଙ୍କର ବହୁତ ବଡ଼ ଭକ୍ତ। ବର୍ତ୍ତମାନ ଠାକୁରଙ୍କୁ ଆଇଁଷ ଭୋଗ ଲାଗିଗଲା, ସେଥିପାଇଁ ସିଏ ପୁରା ଖଣ୍ଡା ତରୁଆଲ ଧରିକି ସେ ବାହାରିଛନ୍ତି। ଏତେ ସବୁ ଆକ୍ଟିଂ କରିବାର କିଛି ଆବଶ୍ୟକତା ନାହିଁ। ଆଉ ତାଙ୍କ ଆକ୍ଟିଂ ବୁଝିବାକୁ ଲୋକଙ୍କ ପାଖରେ ବି ସମୟ ନାହିଁ, ଲୋକ ବି ବୁଝିବାକୁ ଚାହୁଁନାହାନ୍ତି। ତେଣୁ ଏତେ ଆକ୍ଟିଂ ବାଜି ନ କରିକି ସିଧାସଳଖ ମୋଦିଜୀଙ୍କ ସହିତ କଥା ହେବେ, କାହିଁକିନା ମୋଦିଜୀ ତ ତାଙ୍କରି ପାଇଁ ହିଁ PM ହେଇଛନ୍ତି ନା, ତାଙ୍କର ସମର୍ଥନ ରହିଛି ବୋଲି। ତ ସିଏ କହିବେ ସିଧା, ଯେଉଁ ଲୋକ ଏସବୁ କାମ କରିଛି, ଏତେ ବଡ଼ ଧାମକୁ ନଷ୍ଟ କରିଛି, ସନାତନ ଧର୍ମକୁ ନଷ୍ଟ କରିଛି, ସାଧୁସନ୍ତଙ୍କର ଶୁଦ୍ଧତାକୁ ନଷ୍ଟ କରିଛି, ଏତେ ବର୍ଷର ତପସ୍ୟାକୁ ନଷ୍ଟ କରିଛି, ସେ ଲୋକକୁ ଆଜୀବନ କାରାଦଣ୍ଡ ହେଇଯାଉ, ନଚେତ୍ ଫାଶୀ ଦିଆଯାଉ। ଏ ଦୁଇଟା ଜିନିଷରୁ ଗୋଟେ ଜିନିଷ ଯଦି କରିଦେବେ, ତାହେଲେ ଜଣାପଡ଼ିବ କି ସତରେ ତିରୁପତି ବାଲାଜୀଙ୍କୁ ସେ ଭଲ ପାଉଥିଲେ, ତାଙ୍କର ଭକ୍ତ। ନଚେତ୍ ଏସବୁ ରାଜନୀତି କଥା, ଏସବୁ ଲୋକ ଦେଖାଣିଆ ଜିନିଷ ଲୋକଙ୍କୁ ବୁଝିବା ପାଇଁ ସମୟ ଲାଗିବ ନାହିଁ, ଯେଉଁ ଲୋକ ବୁଝିବା ପାଇଁ ଚାହିଁବ। ନଚେତ୍ ଆମର ଓଡ଼ିଶାରେ କେତେଜଣ ଅଛନ୍ତି, ସେମାନଙ୍କୁ ରୋଷ୍ଟିଂ ଭିଡ଼ିଓ ଦୁଇ ଚାରିଟା ମିଳିଗଲେ, ରାତିରେ ଦେଖିଦେଲେ, ଶୋଇପଡ଼ିଲେ, କାମ ସରିଲା। ଆଉ ଦିନସାରା କେବଳ ଭଲ ଭଲ ରାନ୍ଧିକି ଖାଇବା ଚିନ୍ତା, ଧର୍ମ ଚିନ୍ତା କିଏ କରୁଛି? ଆମର ଓଡ଼ିଶାର ବ୍ରହ୍ମପୁରରେ ନକଲି ତେଲ ତିଆରି ହେଉଛି। ରାଶି ତେଲ ପ୍ରାୟ ବହୁତ ଲୋକ କିଣିକି ନବରାତ୍ର ସମୟରେ ଦୀପ ଜାଳନ୍ତି, ଶନିବାର ରାଶି ତେଲରେ ଦୀପ ଜାଳନ୍ତି। ଏଠି ନକଲି ତେଲ ତିଆରି କରାଯାଉଛି ବ୍ରହ୍ମପୁରରେ। ଆମର ଓଡ଼ିଶା ଭିତରର କଥା, ଘର କଥା ନ ଦେଖି ବାହାରକୁ କ'ଣ ଦେଖିବା? ଲୋକ ତ ଆଗ କହିବେ ଘରକୁ ଦେଖ ନା, ତାପରେ ବାହାର କଥା ଚିନ୍ତା କରିବ। ତେଣୁ ଇଏ ଆମ ଘର କଥା। ବ୍ରହ୍ମପୁରରେ ଏମାନେ ନକଲି ତେଲ ତିଆରି କରୁଛନ୍ତି, ଚୁଟିରେ ଲଗେଇବା ପାଇଁ, ରୋଷେଇ କରି ଖାଇବା ପାଇଁ ସୋରିଷ ତେଲ, ରାଶି ତେଲ, ଠାକୁରଙ୍କ ପାଖେ ଜାଳିବା ପାଇଁ ସବୁ ପ୍ରକାରର ନକଲି ତେଲ ଆଭେଲେବୁଲ୍, ଅଧା ରେଟ୍ କିମ୍ବା ଅଧାଠାରୁ ବି କମ୍ ରେଟ୍ରେ ସବୁ କିଛି ମିଳିଯିବ। ତ ଚିନ୍ତା କରନ୍ତୁ, ଆମର ଶ୍ରୀମନ୍ଦିରରେ ଯେଉଁ ଘିଅ ବ୍ୟବହାର କରାଯାଉଛି, ସେ ଘିଅ ଭଲ ତ? ସେ କଥା ବି ମନ ଭିତରକୁ ପ୍ରଶ୍ନ ଆସୁଛି। ତା ସହିତ ଆମେ ମନ୍ଦିର ଗଲେ ପ୍ରାୟ ବିଭିନ୍ନ ମନ୍ଦିରରେ ବହୁତ ଲୋକ, ମୁଁ ତ କେବେ ବି ନେଇକି ଯାଏନି, ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ନିଜେ ଘିଅ ତିଆରି କରେ ଘରେ। ଆଉ ଗାଈର କ୍ଷୀର ବି ସେଇଭଳି ଗଉଡ଼ ପାଖରୁ ଦେଖିକି ନେଇକି ଆସେ, ପ୍ୟାକେଟ୍ କ୍ଷୀର ଆଣେ। ତ ଯେଉଁମାନଙ୍କ ପାଖରେ ସୁବିଧା ନାହିଁ, ସେମାନେ ଯେଉଁ ଦୀପ କିଣନ୍ତି, ସିଏ କ'ଣ? ଭାରତ ଯଦି ଧର୍ମ ନିରପେକ୍ଷ ରାଷ୍ଟ୍ର, ତାହେଲେ ସବୁ ଧର୍ମକୁ ସମସ୍ତଙ୍କ ବାଟରେ ଯେମିତି ଛଡ଼ାଯାଇଛି, ହିନ୍ଦୁ ଧର୍ମକୁ ବି ତା ବାଟରେ ଛାଡ଼ି ଦିଆଯାଉ। ମନ୍ଦିର ଉପରେ ସରକାର କାହିଁକି କବ୍ଜା କରୁଛନ୍ତି? ମନ୍ଦିରକୁ ଯାହା ଦାନ ଦକ୍ଷିଣା ଆସୁଛି, ସରକାର ତାକୁ ନେଇକି ନିଜର ରାଜନୀତିରେ କାହିଁକି ଲଗାଉଛନ୍ତି? ଯେତେବେଳେ ତାଙ୍କର ଭୋଟ ଦରକାର ହେଉଛି, ମଦ ମାଂସ ପାଇଁ ସେ ପଇସା କାହିଁକି ବ୍ୟବହାର କରୁଛନ୍ତି? ନିଜ ଘରୁ ଆଣିକି ରାଜନୀତି କରୁନାହାନ୍ତି? ଯଦି ମୁସଲିମମାନଙ୍କର ମସଜିଦରୁ ସେମାନେ ପଇସା ନିଅନ୍ତେ, ଚର୍ଚ୍ଚରୁ ପଇସା ନିଅନ୍ତେ, ଆମେ ଜାଣନ୍ତୁ କି ହଁ, ସବୁ ଧର୍ମରୁ ନିଆଯାଉଛି, ଆମଠାରୁ ନିଆଗଲା। ସେମାନଙ୍କ ଠାରୁ ତ କିଛି ନିଆଯାଉନି, ଯେଉଁଥିପାଇଁ କି ହିନ୍ଦୁମାନେ ଆଜି ଦରିଦ୍ର। ଆମ ମନ୍ଦିର ଆମକୁ ସାହାଯ୍ୟ କରିପାରୁନି। ମୁସଲିମମାନଙ୍କର ତାଙ୍କର ପଇସା ଅଛି, ତାଙ୍କର ମସଜିଦକୁ ଯେଉଁ ପଇସା ଆସୁଛି, ସେମାନେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଚର୍ଚ୍ଚରୁ ଯେଉଁ ପଇସା ଆସୁଛି, ସେମାନେ ଖ୍ରୀଷ୍ଟିଆନମାନଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମକୁ ସାହାଯ୍ୟ ମିଳୁନି।
ସରକାରଙ୍କ କଥାରୁ ମନେ ପଡ଼ିଲା, ବର୍ତ୍ତମାନ ଆମର ଯିଏ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ସିଏ ଗୋଟେ ପଶୁ ଜନ୍ତୁମାନଙ୍କୁ ଭାରି ଭଲ ପାଆନ୍ତି। ସେଇଥିପାଇଁ ବର୍ତ୍ତମାନ ସେ ଯେତେବେଳେ ଶାସନରେ ଅଛନ୍ତି, ଭାରତ ଗୋମାଂସ ରପ୍ତାନୀରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ସମଗ୍ର ବିଶ୍ୱରେ। ସମଗ୍ର ବିଶ୍ୱରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି ଗୋମାଂସ ରପ୍ତାନୀ କରିବାରେ। କେତେ ବଡ଼ ନାଁ ଚିନ୍ତା କରନ୍ତୁ। ଆମ ପ୍ରଧାନମନ୍ତ୍ରୀ ସବୁ ପଶୁଜନ୍ତୁଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଗୋମାତା ବୋଧେ ପଶୁଜନ୍ତୁ ନୁହନ୍ତି। ଗୋମାତା ହେଉଛନ୍ତି ହିନ୍ଦୁମାନଙ୍କ ଭଳି ଗୋଟେ ଘୃଣ୍ୟ ଜନ୍ତୁ। ତାଙ୍କୁ ଘୃଣା କରିବା ଦରକାର, ତାଙ୍କୁ ହାଣିବା ଦରକାର, କାଟିବା ଦରକାର, ତାଙ୍କୁ ବିକ୍ରି କରିବା ଦରକାର, ତାଙ୍କ ମାଂସକୁ ସମସ୍ତେ ଖାଇବା ଦରକାର। ସିଏ ମା ନୁହନ୍ତି। ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓରେ ମୁଁ ଦେଖିଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବହୁତ ମାନେ ଆନିମଲ୍ ମାନଙ୍କୁ ବହୁତ ଗେହ୍ଲା କରନ୍ତି। ତାଙ୍କ ଭିତରେ ଆମର ଗୋମାତା ବି ଥାଆନ୍ତି, ମାନେ ଗୋମାତାଙ୍କର ଛୋଟ ଛୋଟ ବାଛୁରୀମାନଙ୍କୁ ବି ଗେହ୍ଲା କରନ୍ତି। ସେସବୁ କ'ଣ ଖାଲି ଭିଡ଼ିଓରେ ଦେଖାଇବା ପାଇଁ? କିଛି କାମ ତ କରିକି ଦେଖାନ୍ତୁ, ଆମେ ଜାଣିବୁ ଯେ ହଁ, ଆମ ପ୍ରଧାନମନ୍ତ୍ରୀ ଆମ ଗୋମାତାଙ୍କୁ ଏତେ ଭଲ ପାଆନ୍ତି ଯେ ଭାରତରେ ଗୋମାତାଙ୍କୁ ରାଷ୍ଟ୍ରମାତା ବୋଲି ଘୋଷଣା କରିଦେଲେ। ଗୋମାତାଙ୍କର ମାଂସ ରପ୍ତାନୀ ସମ୍ପୂର୍ଣ୍ଣ ଭାବରେ ଭାରତରେ ବନ୍ଦ ହେଇଗଲା। ଗୋମାଂସର ଲଡ଼ୁ ତିରୁପତିଙ୍କୁ ଭୋଗ ଲାଗୁଥିଲା, ତାର ଖୁଲାସା କରିଛି ଟିଡିପି, ତେଲୁଗୁ ଦେଶମ ପାର୍ଟି। ତେଲୁଗୁ ଦେଶମ ପାର୍ଟି ବିଜେପିକୁ ସମର୍ଥନ ଦେଲା ବୋଲି ବିଜେପି ସରକାର ଗଢ଼ିପାରିଲା। ତେଣୁ ମୋଦିଜୀଙ୍କ ସହିତ ଏ ଚନ୍ଦ୍ରବାବୁ ନାଇଡ଼ୁ ଆଉ ଏ ଯେଉଁ ଟିଡିପି ରହିଲା, ତେଲୁଗୁ ଦେଶମ ପାର୍ଟି, ତାର ସବୁ ନେତାଙ୍କର ବହୁତ ଭଲ ସମ୍ପର୍କ। ଯଦି ସେଣ୍ଟର ସହିତ ଏତେ ଭଲ ସମ୍ପର୍କ ଅଛି, ଏମାନେ ଚାହିଁଲେ କେତେ ବଡ଼ ବଡ଼ ନିଷ୍ପତ୍ତି ନେଇପାରିବେ। ଭାରତର ସର୍ବୋଚ୍ଚ ଶାସନ ଗାଦିରେ ଏମାନେ ଅଛନ୍ତି, ସେମାନେ ଏମାନଙ୍କ ହାତରେ ସବୁ ପାୱାର। ଆମ ଭଳି ସାଧାରଣ ଲୋକ ତ ଆମେ ତ କିଛି କରିପାରିବୁନୁ। ଆମେ ନ କରିକି ବି ଆମକୁ କଷ୍ଟ ଲାଗୁଛି। ଆମେ ତ ଆଉ କାନ୍ଦୁନୁ, ଆଉ କାନ୍ଦି ମାନେ ଲୁହ ନାହିଁ ଆଖିରେ, ଆଉ କାନ୍ଦିବୁନୁ, ଏଥରକ ହାଣିବୁ। ମୁଁ ତ କହୁଛି, ଏଥରକ ମୋ ସାମ୍ନାକୁ ଯଦି କେହି ବି ଏଇଭଳି ମୋ ଠାକୁରଙ୍କ ସହିତ, ମୋ ଧର୍ମ ସହିତ କରିବ ମୋ ସାମ୍ନାରେ, ତାହେଲେ ଯାହା କହିଲି ସେଇଆ କରିବି। ତେଣୁ ଏମାନେ ଯଦି ବାସ୍ତବରେ ଏମାନେ ଠାକୁରଙ୍କୁ ଭଲ ପାଆନ୍ତି, ତାହେଲେ ଏମାନେ କିଛି କାମରେ କରି ଦେଖାଇବା ଦରକାର। ଏମିତି କୁମ୍ଭୀର କାନ୍ଦଣା କାନ୍ଦିଲେ କିଛି ଲାଭ ନାହିଁ। ଅଣ ହିନ୍ଦୁମାନେ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ନିଜ ଧର୍ମକୁ ବହୁତ ଭଲ ଭାବେ ଚିହ୍ନିଛନ୍ତି ଆଉ ନିଜ ଧର୍ମ ଅନୁସାରେ ବହୁତ ଭଲ ଭାବେ ଚାଲିଛନ୍ତି। ମୁସଲିମମାନେ ତାଙ୍କର କୋରାନରେ ଲେଖା ଅଛି, ଯେଉଁମାନେ ନନ୍ ମୁସଲିମ, ମୁସଲିମ ଯେଉଁମାନେ ନୁହନ୍ତି, ସେମାନେ ହେଉଛନ୍ତି କାଫିର, ସେମାନଙ୍କୁ ମାରିଦେବା ଦରକାର। ତେଣୁ ସେମାନେ ଟ୍ରେନ୍ ଲାଇନ୍କୁ କାଟି ଦିଅନ୍ତି, ହିନ୍ଦୁମାନେ ଆକ୍ସିଡେଣ୍ଟରେ ମରିବେ କେମିତି। ତାଙ୍କ ଝିଅମାନଙ୍କୁ ପ୍ରେମ କରି ଫସେଇକି କାଟିକି ଫ୍ରିଜ୍ ଭିତରେ ରଖିକି ତାଙ୍କୁ ଫୋପାଡ଼ନ୍ତି, ଲଭ୍ ଜିହାଦ କରନ୍ତି। ମୁସଲିମମାନେ ବଞ୍ଚିବେ ମାନେ ଜିହାଦ କରିବେ। ଆଉ ଏଇ ଜିହାଦ ଶବ୍ଦର ଅର୍ଥ ନା ହିନ୍ଦୁମାନେ ବୁଝିନାହାନ୍ତି। ହିନ୍ଦୁମାନଙ୍କୁ କେବଳ ଖ୍ରୀଷ୍ଟିଆନମାନଙ୍କ ଭଳିଆ ଜାନୁଆରୀ 1ରେ ରାତି ଅନିଦ୍ରା ହେଇକି ନୂଆ ବର୍ଷ ପାଳନ କରିବାର ଅଛି, ପଣା ସଂକ୍ରାନ୍ତିକୁ ଗୋଇଠା ମାର, ତାଙ୍କୁ ପଚାରିବ କେଉଁଦିନ ଆମର ସୃଷ୍ଟି ଆରମ୍ଭର ଦିବସ, ଚୈତ୍ର ଶୁକ୍ଳ ପ୍ରତିପଦା, ସେ ତିଥିକୁ ପଚାରିବ, ସେ ତିଥି କ'ଣ ସେ ଜାଣିନଥିବେ। ତା ସହିତ ମୁସଲିମମାନଙ୍କ ଭଳିଆ ବର୍ତ୍ତମାନ କିଛି ହିନ୍ଦୁ ଅଛନ୍ତି କି ଆମେ ଭାଇଚାରା ଦେଖାଉଛୁ। ଆଉ ନେତା ମନ୍ତ୍ରୀ ତ ତାଙ୍କ କଥା ଛାଡ଼, ସେ ତ ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାନ୍ତି। ମୁସଲିମମାନଙ୍କ ଘରେ ଖାଇବା, ତାଙ୍କ ଭଳି ଟୋପି ପିନ୍ଧିବା, ତାଙ୍କୁ ହାପି ଇଦ୍, ଇଦ୍ ମୁବାରକ ଏସବୁ କହିବା। ଆଉ ସେମାନେ କହୁଛନ୍ତି ନା ଆମେ କାହିଁ ତାଙ୍କୁ ହୋଲି ୱିଶ୍ କରିବା, ଆମେ ଦୀପାବଳି ୱିଶ୍ କରିବା। ଆରେ ସେମାନେ ଯଦି ବିଷର ମଞ୍ଜି ବୁଣି ଚାଲିଛନ୍ତି, ଏମିତିକି ଆମ ତଣ୍ଟି କାଟିଦେବେ, ତାପରେ ବି ଆମେ ତାଙ୍କୁ ଭାଇ ବୋଲି କହିବା? କେବେ ବି ନୁହେଁ। ଯିଏ ଠାକୁରଙ୍କୁ ଆମିଷ ଦେଇଛନ୍ତି, ଏସବୁ ପ୍ଲାନିଂ କରିଛନ୍ତି, ଚକ୍ରାନ୍ତ କରିଛନ୍ତି ଆମ ଠାକୁରଙ୍କ ବିରୁଦ୍ଧରେ, ଆମ ଧର୍ମ ବିରୁଦ୍ଧରେ, ସେମାନଙ୍କୁ କେବେ ବି ଆମେ ଭାଇ କହିବା ଉଚିତ ନୁହେଁ। ଆଉ ଯିଏ ଭାଇ କହୁଛି ସିଏ ଧର୍ମ ବିରୋଧୀ, ଧର୍ମଦ୍ରୋହୀ। ତିରୁପତିଙ୍କ ପ୍ରସାଦରେ ଗୋମାଂସ ମିଶିଗଲା। ବଜାରରୁ ଆପଣ ମିଠା କିଣିବା ବନ୍ଦ କରିଦେବେ, ଦୀପ କିଣିବା ବନ୍ଦ କରିଦେବେ, ଘିଅ କିଣିବା ବନ୍ଦ କରିଦେବେ, କ'ଣ କ'ଣ କିଣିବା ବନ୍ଦ କରିବେ, ଘରୁ ବାହାରିବା ବନ୍ଦ କରିଦେବେ, ଝିଅମାନଙ୍କୁ ଘର ଭିତରେ ପୂରେଇକି ରଖିବେ। ଏମିତି କ'ଣ ବଞ୍ଚି ହେବ ଭୀରୁ କାପୁରୁଷଙ୍କ ପରି? ଦିନେ ନା ଦିନେ ତ ସାମ୍ନା କରିବାକୁ ପଡ଼ିବ ନା। ତେଣୁ ବୀର ହୁଅନ୍ତୁ, ମାଆଙ୍କ ଠାରୁ ଏତିକି ଶିଖନ୍ତୁ। ମା ନିଜେ ଲଢ଼ିଛନ୍ତି, ଆମ ପାଇଁ ଲଢ଼ିଛନ୍ତି। ତେଣୁ ଏମିତି ଭୀରୁ କାପୁରୁଷ ସନ୍ତାନ କେବେ ଏ ମାଆଙ୍କ ଠାରୁ ଜନ୍ମ ହେଇନଥିବ। ଯିଏ ଭୀରୁ କାପୁରୁଷ ସେ କେବେ ବି ହିନ୍ଦୁ ନୁହଁ, ସେମାନଙ୍କୁ ସବୁ ମୁଁ ମୁସଲିମ ହିଁ କହିବି। ରାମ ମନ୍ଦିର ଭିତରେ ମୁସଲିମଙ୍କୁ ପୂରେଇ ଦେଲେ, ସେମାନେ ଆସିକି ଦର୍ଶନ କରିବେ। ସେମାନେ ତାଙ୍କ ମସଜିଦକୁ ଆମକୁ ନେଇଥିଲେ, ଯେମିତି ମସଜିଦରେ ସେମାନେ ମହାଦେବଙ୍କର ଶିବଲିଙ୍ଗ ଉପରେ ଗୋଡ଼ ଧୋଉଛନ୍ତି, ସେ ସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ସେସବୁ ଦେଖିବା ପାଇଁ ବର୍ତ୍ତମାନ ଆମ ଲୋକଙ୍କ ପାଖରେ ସମୟ ନାହିଁ, ସେସବୁ ବିଷୟରେ ଜାଣିବା ପାଇଁ ସମୟ ନାହିଁ। ଏସବୁ ଅସୁବିଧା ସେଇମାନେ ଭୋଗ କରିବେ ଯେଉଁମାନେ ଏ ବିଷୟରେ ଜାଣୁନାହାନ୍ତି। ଯିଏ ଜାଣିଛନ୍ତି କମ୍ ସେ କମ୍ ସେ ଜାଣିକି ମରିବେ। ଏମାନେ ଏମିତି ଅଜଣା ଭାବରେ ଏମାନଙ୍କର ଜୀବନ ଚାଲିଯିବ। କ'ଣ ହେଉଛି ଦେଶର ଅବସ୍ଥା ବର୍ତ୍ତମାନ, ହିନ୍ଦୁମାନଙ୍କର ଏଠି ବଞ୍ଚିବାର ସ୍ଥିତି କେତେ ଜଟିଳ, ଏଠି ଆମେ କେଉଁ ଅବସ୍ଥାରେ ଅଛେ, ଆମକୁ ଜଣା ନାହିଁ। ଆମେ ନେତା ମନ୍ତ୍ରୀଙ୍କ ହାତରେ ଖେଳନା ହେଇଯାଇଛେ। ହଁ, ଏଇ ନେତା ମନ୍ତ୍ରୀଙ୍କ କଥାରୁ ମନେ ପଡ଼ିଲା, ନେତା ମନ୍ତ୍ରୀ ବହୁତ ଗୁଡ଼ିଏ ଆସିକି ମୋର ଫେସବୁକ୍ ପେଜ୍ରେ ଜଏନ୍ କରିଥିଲେ। ମୁଁ ଆଶା କରୁଛି କି ଆଜିର ଭିଡ଼ିଓ ଯଦି ସେମାନେ କେହି ଦେଖୁଥିବେ, କୌଣସି ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର ବିଜେପି ଅଛି, ତ ବିଜେପିର କେହି ନେତା ଦେଖୁଥିବେ ବା ଅନ୍ୟ କୌଣସି ଦଳର କେହି ଦେଖୁଥିବେ, ମୁଁ ଆପଣଙ୍କୁ ଗୋଟେ କଥା ଗ୍ୟାରେଣ୍ଟି ଦେଇକି କହୁଛି, ମୋ କଥା ଯାହା ମୁଁ କାମ ସେଇଆ କରେ। ଆପଣ ଯଦି କୌଣସି ବି ଦଳର ଲୋକ ଆମର ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିଦେବେ, ଆମର ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିବେ, ଗୋମାଂସ କଟା ହେବ ନାହିଁ, ଗୋ ରପ୍ତାନୀ ହେବ ନାହିଁ, ବନ୍ଦ ହେବ ଏବଂ ହିନ୍ଦୁମାନଙ୍କର ମନ୍ଦିର ଭଙ୍ଗାଯିବ ନାହିଁ, ଯେଉଁଠି ଯେଉଁଠି ମନ୍ଦିର ଆମର ଅଛି କିଛି ବି ଧ୍ୱଂସାବଶେଷ ଟିକେ ବି ମିଳୁଛି, ଆମକୁ ଆମ ମନ୍ଦିର ଦିଆଯିବ ଏବଂ ସରକାର ମନ୍ଦିର ଛାଡ଼ିଯିବେ, ମନ୍ଦିରର ଟଙ୍କାଟେ ବି ସରକାର ନେବେ ନାହିଁ, ସ୍ଥାନୀୟ ଲୋକ ଭକ୍ତମାନେ ତାଙ୍କର ମନ୍ଦିର କଥା ବୁଝିବେ। ଏତିକି ଦାବି ଯେଉଁମାନେ ପୂରଣ କରିଦେବେ, ସେମାନଙ୍କ ପାଇଁ ମୁଁ ନିଜେ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯିବି। ଯେତିକି ସବସ୍କ୍ରାଇବର ମୋ ଚ୍ୟାନେଲରେ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ିକି କହିବି ଭୋଟ ଦେବା ପାଇଁ। ଆଉ ମୁଁ ଜାଣିଛି, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ମୋତେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚୟ ଭୋଟ ଦେବେ। ପ୍ରତ୍ୟେକ ରାଜନୈତିକ ଦଳମାନଙ୍କୁ କହୁଛି, ଆପଣଙ୍କ ପାଇଁ ମୁଁ ଭୋଟ ମାଗିବି, ଆପଣ ଏତିକି ଦାବି ଆମର ପୂରଣ କରିଦିଅନ୍ତୁ। ଇଏ କେବଳ ମୋର ଦାବି ନୁହେଁ, ସବୁ ଭାରତବାସୀଙ୍କର ଦାବି। ଏ ଦାବି ଆମର ଯିଏ ପୂରଣ କରିବ ତାକୁ ଆମେ ଭୋଟ ଦେବୁ, ନଚେତ୍ ଆଜିଠାରୁ ମୁଁ ଭୋଟ ବର୍ଜନ କଲି। ବାକି ଅନ୍ୟମାନେ ଯେଉଁମାନେ ଜାଣିଛନ୍ତି ଏବେ ସେମାନେ ତ ବର୍ଜନ କରିଛନ୍ତି, ମୁଁ ବି ଭୋଟ ବର୍ଜନ କରୁଛି। କେବେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳକୁ ଭୋଟ ଦେବି ନାହିଁ, ଯେ ପର୍ଯ୍ୟନ୍ତ ଏମାନେ ଫାଶୀ ନ ପାଇ। ଯିଏ ଠାକୁରଙ୍କୁ ଗୋମାଂସ ଖୁଆଇଦେଲେ, ସିଏ ଏପର୍ଯ୍ୟନ୍ତ କାହିଁକି ବଞ୍ଚିଛନ୍ତି? ଯଦି ସେମାନେ ବଞ୍ଚିଛନ୍ତି, ତାହେଲେ ଇଏ ଭାରତରେ ସନାତନ ଧର୍ମର କେହି ନାହିଁ, ହିନ୍ଦୁମାନଙ୍କର କେହି ନାହିଁ, ହିନ୍ଦୁମାନେ ଏକୁଟିଆ। ତାହେଲେ ଆମେ ଭୋଟ କାହିଁକି ଦେବୁ? ଆମେ କାହାକୁ ଭୋଟ ଦେବୁ ନାହିଁ।